ନମସ୍କାର ଭିଉଅର୍ସ, ଆଜି ଆମେ ମେଥି ପରଠା ଶିଖିବା, ଯେଉଁଟାକି ପାଇଁ ଯାହା ପାଇଁକି ମୁଁ ନେଇଯାଇଛି ମେଥି ଛୋଟ ଛୋଟ କରି କାଟିକି। ଆଉ ଏଇଟା ବହୁତ ହେଲ୍ଦି ଥାଏ, ଜଏଣ୍ଟ ପେନ୍ ହେଲେ ତା'ର ବହୁତ ଭଲ ଉପକାରରେ ଆସେ। ସେଥିପାଇଁ ମେଥି ପରଠା ସକାଳୁ ଖାଇଲେ ବହୁତ ଭଲ ଥାଏ। ତାକୁ ଧୋଇକରି ମୁଁ ଛୋଟ ଛୋଟ କରି କାଟି ନେଇଛି ଏ ଚପରରେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗରମ ମସଲା ଗୋଟେ ଚାମଚ ଦେଇଦେବା, ରିଫାଇନ୍ ଅଏଲ୍ ଗୋଟେ ସ୍ପୁନ୍ ଅନୁମାନ କରି ଦେଇଦେବା। ଏବେ ୟା ସାଙ୍ଗରେ ଅଟା ଦେଇ ଭଲ ଭାବରେ ମିକ୍ସ କରିନେବା। ଏବେ ପରାଠା ଯେମିତି ଚକଟା ଯାଏ, ସେଇ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇ ଚକଟି ନେବା।
ଏମିତି ଭାବରେ ଚକଟି ରେଡ଼ି କରିନେବା। ବର୍ତ୍ତମାନ ଏହାକୁ 10 ମିନିଟ୍ ଘୋଡ଼େଇକି ରଖିଦେବା, ତାପରେ ପରାଠା ବନେଇବା।
ଏବେ ଛୋଟ ଛୋଟ ଗୁଳା କରିନେବା। ମନେ ରଖିଥିବେ, ଏଇ ପରାଠାକୁ ରିଫାଇନ୍ ଅଏଲ୍ରେ ହିଁ ବନେଇବେ, ଘିଅରେ ଏଇଟା ଭଲ ଲାଗେନି। ସେଥିପାଇଁ ମୁଁ ରିଫାଇନ୍ ତେଲ ନେଇଯାଇଛି। ଏଇଭଳି ଭାବରେ ପରାଠା ଗୁଡ଼ିକ ବନେଇ ନେବା ଆଉ ଗରମ ଗରମ ତାକୁ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ତାକୁ ଟମାଟର ସସ୍ କିମ୍ବା କୌଣସି ଶୁଖା ସବଜିରେ ବହୁତ ଭଲ ଲାଗେ ସର୍ଭ କଲେ।
ଏବେ ଗରମ ଗରମ ମେଥି ପରଠା ରେଡ଼ି। ୟାକୁ ଟମାଟର ସସ୍ ସାଙ୍ଗରେ ଖାଇପାରନ୍ତି, ସବଜି ସାଙ୍ଗରେ ବି ବହୁତ ଭଲ ଲାଗେ। ଆପଣ ଏହାକୁ ବନେଇବେ, କେମିତି ଲାଗିଲା ନିହାତି କମେଣ୍ଟ କରିବେ। Thank you for watching.